ପୁଣି ଏହି ଦୁଇ ଜଣଙ୍କ ପ୍ଲାନିଂରେ ବୈଭବ ଖେଳିପାରିଲେ ନାହିଁ। ସୂର୍ଯ୍ୟବଂଶୀ ଏ ଦୁଇ ଜଣଙ୍କ ମାଷ୍ଟର ମାଇଣ୍ଡ ଯୋଗୁଁ ଖେଳିପାରିଲେ ନାହିଁ ଇଂଲଣ୍ଡ ବିପକ୍ଷ ସିରିଜରେ ପ୍ରଥମ ମୁକାବିଲାରେ। ପୁଣି ନିରାଶ ହେଲା ସୂର୍ଯ୍ୟବଂଶୀଙ୍କ ଫ୍ୟାନ୍ସ। ଫ୍ୟାନ୍ସ ମାନେ ରାଗିଲେ ଗୌତମ ଗମ୍ଭୀର ଏବଂ ଶ୍ରେୟାସ ଆୟରଙ୍କୁ। ସରପଞ୍ଚ ଆୟରକୁ ରାଗୁଛନ୍ତି ତ ଆୟରଲାଣ୍ଡ ସିରିଜ୍ ଠାରୁ ଏବଂ ଗମ୍ଭୀରକୁ ତୁ ଯେବେଠାରୁ କୋଚ୍ ହେଇଛି ଟିମ୍ ଇଣ୍ଡିଆର, ସେଇଦିନଠାରୁ ଗମ୍ଭୀରକୁ ରାଗୁଛନ୍ତି। ଏବଂ ଏହି ଦୁଇଟା ରାଗ ମିଶିବା ପରେ ସୂର୍ଯ୍ୟବଂଶୀ ଦେଖିବାକୁ ଗଲେ ନେଇଛନ୍ତି ତାଙ୍କୁ ବୋତଲ ଉଢ଼ାଇବାକୁ ନା ଚିକେନ୍ ମଟନ୍ ଖୁଆଇବାକୁ ନା ଇଂଲଣ୍ଡର ୟୁରୋପ ଦେଖିବା ପାଇଁ ନା କ'ଣ ପାଇଁ ତାକୁ ନେଇଛନ୍ତି, ତାକୁ ଖେଳାଉନାହାନ୍ତି କାହିଁକି? ତେଣୁ ମୋତେ ତ ଲାଗୁଛି ଗୌତମ ଗମ୍ଭୀର ସବୁଠାରୁ ବଦମାସ ଅଛନ୍ତି ଏବଂ ତାଙ୍କ ଯୋଗୁଁ ସବୁ ଭଲ ଭଲ ଖେଳାଳି ବାହାରେ ରହୁଛନ୍ତି। ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ଯେମିତି ବାଦ ପଡ଼ିଲେ, ତ ସେ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଗସ୍ତ କରିଛି ଇଂଲଣ୍ଡ। ଇଂଲଣ୍ଡରେ ଯାଇ 5ଟି ଟି20 ସିରିଜ୍ ଖେଳିବ। ଦେଖିବାକୁ ଗଲେ ଏଇ ଭାରତ ଟିମ୍ ସୂର୍ଯ୍ୟବଂଶୀକୁ ନେଇଛନ୍ତି। ତ ସୂର୍ଯ୍ୟବଂଶୀ ନେଇଛନ୍ତି କ'ଣ ପାଇଁ ତାକୁ ନେଇଛନ୍ତି? କାହିଁକିନା ଆୟାରଲାଣ୍ଡ ଗସ୍ତ ନେଲେ, ତା ସେଠାରେ ବି ଦୁଇଟି ଯାକ ମ୍ୟାଚ୍ରେ ଖେଳିଲେନି, ଭାରତ 2-0ରେ ହାରିଲା। ଗତକାଲି ଅବଶ୍ୟ ମ୍ୟାଚ୍ ବାତିଲ ହେଲା ବର୍ଷା ପାଇଁ, ହେଲେ ବି ତ ଖେଳାଇ ପାରିଥାନ୍ତା। ଏବଂ ଶ୍ରେୟାସ ଆୟରକୁ ପଚାରିଲେ ସେ କହୁଛନ୍ତି ଯେ କହିହେବ ନାହିଁ, ତାଙ୍କୁ ଏତେ ଶୀଘ୍ର ସୁଯୋଗ ମିଳିବ ନା ନାହିଁ। ଟିମ୍ରେ ସିଲେକ୍ସନ୍ କରିଛନ୍ତି ତାଙ୍କ ଉପରେ, ଆମକୁ ଦରକାର ଯିଏ ମ୍ୟାଚ୍ ୱିନିଂ କରିବ। ତ ଆପଣ ଫ୍ୟାନ୍ସ ମାନେ କୁହନ୍ତୁ ନା, ସୂର୍ଯ୍ୟବଂଶୀ କ'ଣ ମ୍ୟାଚ୍ ୱିନର୍ ନୁହନ୍ତି ନା କ'ଣ ପାଇଁ ଗୌତମ ଗମ୍ଭୀର କ'ଣ ପାଇଁ ଏମିତି କରୁଛନ୍ତି? ତାହା କ'ଣ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।